ବନ୍ଧା ହେବେ ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସ। ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ହେବା ପରେ ଫେରାର ଅଛନ୍ତି ସୁଜିତ କୁମାର। ସୁଜିତକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। ଆଗୁଆ ଜାମିନ ଖାରଜ କରିବା ସହିତ ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ପରେ ସୁଜିତକୁ ନିଲମ୍ବନ କରାଯାଇଥିଲା। ଏହାପରେ ଶରଣକୁଳ ଥାନାରେ ଦୁଷ୍କର୍ମ ମାମଲା ରୁଜୁ କରାଯିବା ସହିତ ପୁଲିସ ତଦନ୍ତ କରିଥିଲା। ଏହାପରେ ଏହି ମାମଲା କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁକୁ ହୋଇଥିଲା ହସ୍ତାନ୍ତର। କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହିତ ସୁଜିତଙ୍କ ବିରୋଧରେ ଆସିଥିବା ଅଭିଯୋଗର ସତ୍ୟତା ପାଇବା ସହିତ ପ୍ରାଥମିକ ପ୍ରମାଣ ହାସଲ କରିଥିଲା। ଏହା ସହିତ ଆଗୁଆ ଜାମିନ ଆବେଦନ କରିଥିବାରୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲା ହାଇକୋର୍ଟ। ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ସୁଜିତ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଥିଲେ। ତଦନ୍ତକାରୀ ସଂସ୍ଥା ସୁଜିତଙ୍କ ଡାକ୍ତରୀ ମାଇନା କରିବା ସହିତ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ। ତେବେ ଅନ୍ତରୀଣ ସୁରକ୍ଷା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ କୋର୍ଟକୁ ଅନୁରୋଧ କରିବା ସହିତ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିଥିଲେ। ସମସ୍ତ ତଥ୍ୟ ପ୍ରମାଣ ସହିତ ଗତ 20 ତାରିଖ ଦିନ ଏହି ମାମଲାର ଶୁଣାଣି କରିବା ସହିତ ସୁଜିତ କୁମାର ଦାସଙ୍କ ଅନ୍ତରୀଣ ସୁରକ୍ଷା ହଟାଇ ଦେଇଛନ୍ତି ହାଇକୋର୍ଟ। ପରେ ଗିରଫଦାରୀ ଭୟରେ ସୁଜିତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଶ୍ରୀଧର ଆଚାର୍ଯ୍ୟ ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଶ୍ରୀଧର, ବନ୍ଧା ହେବେ ପୂର୍ବତନ ଆଇଆଇସି, କିନ୍ତୁ ସେ ଏବେ କେଉଁଠି ଅଛନ୍ତି, ତାଙ୍କୁ ଏବେ ଖୋଜା ଚାଲିଛି, ଏ ବାବଦରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବତନ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ଦାସଙ୍କ ନାମରେ ରହିଥିଲା ଦୁଷ୍କର୍ମ ଅଭିଯୋଗ ଏବଂ ଏ ଅଭିଯୋଗ ଆଧାରରେ ଶରଣକୁଳ ଥାନାରେ ମାମଲା ରୁଜୁ କରାଯାଇଥିଲା। ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ଯାଇଥିଲା ଏବଂ ତଦନ୍ତ ପରେ ଏ ଘଟଣା କ୍ରାଇମବ୍ରାଞ୍ଚ ସିଓଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାକୁ ତଦନ୍ତ କରୁଥିଲା, କିନ୍ତୁ ସୁଜିତ ନିଜର ସୁରକ୍ଷା ପାଇଁ ବା ଗିରଫ ଭୟରେ ହାଇକୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହାଇକୋର୍ଟ ମଧ୍ୟ ତାକୁ ଅର୍ଡର ଦେଇଥିଲେ ଏବଂ ଏବେ 20 ତାରିଖ ଦିନ ଏହି ମାମଲାର ଶୁଣାଣି କରାଯାଇଛି। ସମସ୍ତ ତଥ୍ୟ ପ୍ରମାଣ ଯାହା କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା, ସମସ୍ତ ତଥ୍ୟକୁ ଆଧାରରେ ବର୍ତ୍ତମାନ ପାଇଁ ସୁଜିତ କୁମାର ଦାସଙ୍କ ନାମରେ ଯୋଉ ଅନ୍ତରୀଣ ସୁରକ୍ଷା ରହିଥିଲା ତାକୁ ହଟାଯାଇଛି, ହାଇକୋର୍ଟ ହଟେଇଛି। ପରେ ବର୍ତ୍ତମାନ ପାଇଁ ତାଙ୍କର ଗିରଫ ଜାରି କରାଯାଇଛି ଏବଂ ତାକୁ ଗିରଫ କରାଯିବା ଯୋଉ ଅନ୍ତରୀଣ ସୁରକ୍ଷା ହଟିଲା ପରେ ଏବେ କ୍ରାଇମବ୍ରାଞ୍ଚ ତାଙ୍କୁ ଖୋଜୁଛି ଏବଂ ଗିରଫ କରିବା ପାଇଁ, ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଏହାରି ଭିତରେ ସୁଜିତ ମଧ୍ୟ ଫେରାର ହୋଇଯାଇଥିବା ଯାହା ସୂଚନା ରହିଛି। ଏବଂ ସୁଜିତଙ୍କ ନାମରେ ଯେତେବେଳେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଦେଇ ଅଭିଯୋଗ ଆସିଥିଲା, ଏ ଅଭିଯୋଗ ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ପରେ ଶରଣକୁଳ ଥାନାରେ 133/26ରେ ଏକ ଦୁଷ୍କର୍ମ ମାମଲା ରୁଜୁ କରାଯିବା ସହିତ ପୋଲିସ ଏହାକୁ ପୁରା ତନାଘନା କରୁଥିଲା, କେଉଁ ପରିସ୍ଥିତିରେ ଏ ଦୁଷ୍କର୍ମ ହେଇଥିଲା ଏବଂ ସୁଜିତଙ୍କ ନାଁରେ ଏଇ ଯୋଉ ଅଭିଯୋଗ ଥିଲା, ଏ ଅଭିଯୋଗ ସତ୍ୟ କି ନାହିଁ ତାକୁ ମଧ୍ୟ ନେଇ ତଦନ୍ତ ଜାରି ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସୁଜିତଙ୍କ ନାଁରେ ଯେତେବେଳେ ଏଭଳି ଅଭିଯୋଗ ଆସିଥିଲା, ସୁଜିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦ୍ୱାରସ୍ଥ ହୋଇଥିଲେ ତାଙ୍କୁ ଅନ୍ତରୀଣ ସୁରକ୍ଷା ମଧ୍ୟ ହାଇକୋର୍ଟ ଦେଇଥିଲେ। କିନ୍ତୁ ଏବେ ଯୋଉ ଅନ୍ତରୀଣ ସୁରକ୍ଷା ହଟାଯାଇଛି ଏବଂ ତାଙ୍କୁ ମଧ୍ୟ ଖୋଜାଖୋଜି କରି ଗିରଫ କରିବା ପାଇଁ ପୋଲିସର ତନାଘନା ଜାରି ରହିଛି।
ବିଲକୁଲ, ଯେମିତି ସୂଚନା ଦେଉଛନ୍ତି, ବର୍ତ୍ତମାନ ସମୟରେ ଅନ୍ତରୀଣ ସୁରକ୍ଷା ହଟାଯାଇଛି ଏବଂ ତାଙ୍କୁ ଖୋଜାଖୋଜି ମଧ୍ୟ ଚାଲିଛି। ବନ୍ଧା ହେବେ ପୂର୍ବତନ ଆଇଆଇସି, ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।